ଦେଖନ୍ତୁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଭାରତୀୟ ଜନତା ପାର୍ଟିର କ୍ରମାଗତ ଭାବରେ ଯେଉଁଭଳି ଭାବରେ ମହିଳା ବିରୋଧୀ କଥାବାର୍ତ୍ତା, ମନୋଭାବ, ଅଶାଳୀନ ମନ୍ତବ୍ୟ, ଆଚରଣ, ବ୍ୟବହାର, ଜଣେ ମହିଳା କାର୍ଯ୍ୟରତ ଅଫିସରଙ୍କୁ ଧକ୍କା ଦେବା, ଜଣେ ବିରୋଧୀ ଦଳର ନେତା ହିସାବରେ ଡର୍ଜନେ ଖଣ୍ଡେ କେସ୍ ଜୟନାରାୟଣଙ୍କ ମିଶ୍ରଙ୍କ ବିରୁଦ୍ଧରେ। ସମୀର ମହାନ୍ତି କ'ଣ କରୁଛନ୍ତି? ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର ସଭାପତି ତ ତାଙ୍କୁ ଡର ଅଛି କି 2017 ମସିହାରେ ଯେଉଁଭଳି ଭାବରେ ଜୟନାରାୟଣ ମିଶ୍ର ମାଡ଼ ମାରିଥିଲେ, ଆଉଥରେ ହୁଏତ ତାଙ୍କ ବିରୁଦ୍ଧରେ କହିଲେ ମାଡ଼ ଖାଇବେ। ଯଦି ତାଙ୍କଠୁ ମାଡ଼ ନ ଖାଇବେ, ତାହେଲେ ଓଡ଼ିଶାଠୁ ହିଁ ମାଡ଼ ଖାଇବେ। ଓଡ଼ିଶାରେ ଅଗଣିତ ମା ନାରୀ ଅଛନ୍ତି ଯେଉଁମାନଙ୍କ ପ୍ରତି ଅସମ୍ମାନ ହେଇଛି। କାଲି ଯେଉଁଭଳି ଭାବରେ ଆଇନ ଶୃଙ୍ଖଳାର ପାଠ ପଢ଼ୁଥିବା ଭାରତୀୟ ଜନତା ପାର୍ଟି ନିଜେ ଆଇନକୁ ହାତକୁ ନେଇକି ଯେଉଁଭଳି ଭାବରେ କାର୍ଯ୍ୟରତ ମହିଳା ଅଫିସରଙ୍କୁ ବାଡ଼େଇବା, ଧକ୍କା ଦେବା, ଗାଳି ଗୁଲଜ କରିବା, ଅଶାଳୀନ ମନ୍ତବ୍ୟ ଦେବା କେତେ ଦୂର ଯୁକ୍ତିଯୁକ୍ତ, ସେଟା ତ ଜନତା କରିବେ। କିନ୍ତୁ ଆମେ ଆଜି ଏଠି ଏକତ୍ରିତ ହେଇଛୁ ଏଇଥିପାଇଁ, ଜଣେ ବିଧାନସଭାରେ ମହିଳା ବିରୋଧୀ, ବିରୋଧୀ ଦଳର ମହିଳା ବିରୋଧୀ ମନୋଭାବ ଥିବା ଜଣେ ବିରୋଧୀ ଦଳ ନେତା ଯାଇକି ବିଧାନସଭାରେ ବସିବେ, ସେଇଟା ପୁଣି ଭାରତୀୟ ଜନତା ପାର୍ଟି ବସେଇବ, ଏଇଥିରୁ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟିର କ'ଣ ମନୋଭାବ ରହୁଛି। ଗତକାଲି ଆପଣ ଯେମିତି ଦେଖିଥିବେ, ଧନୁପାଲିରେ ଜଣେ ମହିଳା କାର୍ଯ୍ୟରତ ମହିଳା ଆଇଆଇସିଙ୍କୁ ଧକ୍କା ଦେଇଛନ୍ତି। ପୂର୍ବରୁ ଦେଖିଥିବେ ତାଙ୍କରି ଦଳର ବରିଷ୍ଠ ନେତା ବିଶେଶ୍ୱର ଟୁଡୁ ଜଣେ ଅଫିସରଙ୍କୁ ବାଡ଼େଇଲେ। ଇରାଶିଷ ଆଚାର୍ଯ୍ୟଙ୍କ ନାଁରେ ଡର୍ଜନ କେସ୍, ଜୟନାରାୟଣ ମିଶ୍ରଙ୍କ ନାଁରେ ଡର୍ଜନ କେସ୍, ଅନ୍ୟ ଦଳର ନେତାମାନଙ୍କୁ ମାରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିବା ତା ପଛରେ ତାଙ୍କର ହାତ ରହିଛି। ଜୁଏଲ ରାମଙ୍କ କଥା କୁହନ୍ତୁ, ନିଜ ଦଳର ଜଣେ ନେତ୍ରୀଙ୍କୁ ଯେଉଁଭଳି ଭାବରେ ଗୌରୀ ମୁଣ୍ଡାରୀଙ୍କୁ ଦୁର୍ବ୍ୟବହାର କରିଥିଲେ, ସିଏ ବି ସାମ୍ନାକୁ ଆସିଥିଲେ। ତ ଯିଏ ତ ନିଜ ଦଳର ନେତ୍ରୀମାନଙ୍କୁ ଛାଡ଼ୁନାହାନ୍ତି, ତାଙ୍କଠୁ ଏକ୍ସପେକ୍ଟେସନ୍ କରିବାଟା ହିଁ ଖରାପ। କିନ୍ତୁ ଆମେ ଏଠି ଏକତ୍ରିତ ହେଇଛୁ କି ଯଦି ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ହିସାବରେ ଇସ୍ତଫା ନ ଦିଆଯାଏ, ଆମେ ସେତେ ଦିନ ଯାଏଁ ଏଇ ଲଢ଼େଇ ଚାଲୁ ରଖିବୁ।
ଇପ୍ସିତା, ଇପ୍ସିତା, ରୋ ଟିକେ ଇପ୍ସିତା, ଏ ଇପ୍ସିତା, ଇପ୍ସିତା, ଇପ୍ସିତା। ଇପ୍ସିତା, ରହିଯା ଇପ୍ସିତା, ଇପ୍ସିତା।
କାନି ଫାନି ରହିଯିବ, ଯାଅ ଯାଅ।